ଖିଚିଂ ମା ମନ୍ଦିରରେ କୁଡ଼ୁଆ ଭୋଗର ଶୁଭ ଉଦ୍ଘାଟନ। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। ଏହି ମନ୍ଦିରକୁ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥାଏ। ଏହି ମନ୍ଦିରରେ ମାଙ୍କ ପାଖରେ ଆରମ୍ଭ ହେଲା କୁଡ଼ୁଆ ପ୍ରସାଦ, ଯାହାକି କରଞ୍ଜିଆ ଉପଜିଲ୍ଲାପାଳ ତଥା ଟ୍ରଷ୍ଟି ଖିଚିଂ ପ୍ରେମାଂଶୁ ଚାନ୍ଦ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଡିଓ ଭବାନୀ ପ୍ରଧାନ, ସ୍ଥାନୀୟ ତହସିଲଦାର ଜ୍ୟୋତ୍ସ୍ନା ନାୟକ, ବ୍ଲକ ଅଧ୍ୟକ୍ଷ କବିତା ମଞ୍ଜରୀ ନାୟକ, ଖିଚିଂ ମନ୍ଦିରର ପରିଚ୍ଛା ଅଜୟ କୁମାର ସାହୁ, ଖିଚିଂ ପଞ୍ଚାୟତର ସରପଞ୍ଚ ଅଙ୍କିତା ବେହେରା ଉପସ୍ଥିତ ଥିଲେ। ଉଦ୍ଘାଟନ ପରେ ଏହି ଭୋଗକୁ ଖାଇବା ପାଇଁ ଅନେକ ଭକ୍ତଙ୍କ ସମାଗମ ହୋଇଥିଲା। ଏବେ ଭକ୍ତମାନେ ମାଙ୍କ ଭୋଗ ପାଇପାରିବେ ଓ ଅଗ୍ରିମ ବୁକିଂ କରିପାରିବେ ବୋଲି ଅନ୍ନଭୋଗର ପରିଚାଳକ ଭବାନୀ ଶଙ୍କର ପ୍ରଧାନ ସୂଚନା ଦେଇଛନ୍ତି। ଶୁକୁଳି ବ୍ଲକରୁ ନବୀନ ଦାସଙ୍କ ରିପୋର୍ଟ, ଏ ମିଡିଆ 24।
ମା କିଚକେଶ୍ୱରୀଙ୍କର ଭୋଗ ପ୍ରତ୍ୟେକ ଦିନ ଲାଗେ, କିନ୍ତୁ ଆଜିଠୁ ଆନୁଷ୍ଠାନିକ ଭାବେ ସର୍ବସାଧାରଣଙ୍କ ପାଇଁ ଆମର ପ୍ରସାଦ ବିକ୍ରି ଆରମ୍ଭ ହେଲା ଏବଂ ଏହା ମନ୍ଦିରର ପ୍ରଥମ କରି ହେଉଛି ଗୋଟେ ଐତିହାସିକ ଘଟଣା। ଲୋକମାନେ ନିଶ୍ଚିନ୍ତ ଭାବରେ ଆର ସୁବିଧା ନେବେ ଏବଂ ବହୁ ସଂଖ୍ୟାରେ ଆସିବେ ବୋଲି ମୁଁ ଆଶା କରୁଛି। ଆପଣଙ୍କ ଜରିଆରେ ଚତୁର୍ଦିଗରେ ଏ ଯେଉଁ ପ୍ରସାଦ ବିକ୍ରୟ ଆରମ୍ଭ ହେଲା, ତା ବିଷୟରେ ପ୍ରଚାର କରନ୍ତୁ ଏବଂ ଟୁରିଷ୍ଟ ମାନେ ବହୁତ ସଂଖ୍ୟାରେ ଆମ ମନ୍ଦିରକୁ ଆସନ୍ତୁ, ଯାହାଫଳରେ ଆମର ଖ୍ୟାତି ବଢ଼ିବ ଏବଂ ମାଆଙ୍କର ଆମଦାନୀ ମଧ୍ୟ ବଢ଼ିବ।